ଜଗନ୍ନାଥ ସାଙ୍ଗମାନେ, welcome to KRJ Banda YouTube channel। ତ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ଯୋଉ ପ୍ରେଗନେଣ୍ଟ ଗାଈଟା ଆମେ କିଣିଥିଲୁ, ତ ବୋଧେ ସିଏ ଆଜି ଛୁଆ ଦବ, ତ ଜଣାଯାଉଛି ତାକୁ ଦେଖିକି। ତ ଚାଲନ୍ତୁ ଦେଖିବା, ଆଉ ତାକୁ ବି ମୁଁ ଦେଖଉଛି ଏବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଆଉ ଯୋଉ ଛୁଆ ଦେଇ ସାରିଲା ପରେ ଆମେ କ'ଣ ୟୁଜ୍ କରୁ ଯୋଉ ଫୁଲ ପକେଇବା ପାଇଁ, ତ ଯଦି ଛୁଆ ଦିଏ ତ ତାହେଲେ ମୁଁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ତାକୁ ଦେଖଉଛି ଏବେ।
ତ ଏବେ 7ଟା ବାଜିଲା ଆଉ ବୋଧେ ପେଟ ଟିକେ ଟିକେ ବଥା ହେଉଛି ତାର। ତ କୁଟା ଏବେ ଦିଆଯିବ। ତ କୁଟା ବି ଖାଇବନି ବୋଧେ। ତ ଏବେ 8:30 ବାଜିଲା ଆଉ ଆମେ ବାହାରେ ଠିଆ ହେଇ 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 ସିଏ ଶୋଇଲାନି। ତ ଖାଲି ସେମିତି ଠିଆ ହେଇ ରହିଲା, ବୁଲିଲା ଚାରିଆଡ଼େ, ଶୋଇଲାନି। ତ ସେଇ ପାଇଁ ଆମେ ଘରକୁ ପଳେଇଲୁ। ତାପରେ କିଛି ସମୟ ପରେ ଆବାଜ ହେଲା ବେଳକୁ, ଆମେ ବାହାରକୁ ଆଇଲା ବେଳକୁ ସେ ଛୁଆ ଦେଇ ସାରିଥିଲା। ତ ଗୋଟେ ଗୋଟେ ଗାଈ ସେମିତି ଦିଅନ୍ତିନି, ମାନେ ଲୋକ ଠିଆ ହେଲେ ଦିଅନ୍ତିନି।
ତ ବହୁତ ଅପେକ୍ଷା ପରେ ଆଜି ଛୁଆ ଦେଇଛି ସେ। ଆଉ ଲୋକେ ପୁରା ମାନେ ଅଣ୍ଡିଆ ବାଛୁରୀ ହେଲେ ପୁରା ମନ ଦୁଃଖ ହେଇଯାଏ, କିନ୍ତୁ ଆମର ଅଣ୍ଡିଆ ବାଛୁରୀ ହେଇନି, ଆମର ପୁଅଟେ ହେଇଛି। ଆଉ ଛୁଆଟା ବି ପୁରା ମାନେ ଭଲ ଅଛି, ମାନେ ଏବେ ହିଁ ଜନ୍ମ ହେଇଛି, 2-3 ମିନିଟ୍ ହେବ। ଆଉ ମୁଣ୍ଡଟା ବି ପୁରା ଟେକି ରହିଛି ଆଉ ଉଠିବ ବି ଚେଷ୍ଟା କରୁଛି। ଫୁଲ ବି ପଡ଼ିଯିବ। ତ ଏଗୁଡ଼ା କ୍ଲିନ୍ କରିବାର ଅଛି, କ୍ଲିନ୍ କରିସାରେ ତାପରେ ଭିଡ଼ିଓ କରିବା।
ତ ୟାକୁ ବାହାରକୁ ଟିକେ କାଢ଼ିଦେଲୁ, କ'ଣ ପାଇଁ ନା ସେଇଗା ସଫା ବି କରବାର ଥିଲା। ଆଉ ସେଇ HF ଛଡ଼ାଟା ଆଉ ସେଇ କଳା ଛଡ଼ାଟା, ତ ଦୁଇ ଜଣ ସେଇ ଛୁଆଟାକୁ ଚାଟବେ ଚାଟବେ ହେଉଥିଲେ। ତ ତା ମା ରାଗିକି ସେମାନଙ୍କୁ ଭୁସ୍ତେ ଖୋଜୁଥିଲା। ତ ସେଇ ପାଇଁ କାଳେ କିଏ ମାଡ଼ି ମୁଡ଼ା ଦେବ, ସେଇ ପାଇଁ ଛୁଆଟାକୁ ବାହାରକୁ କାଢ଼ି ଦେଇଛୁ। ସେ ବାହାରକୁ ବାହାରି ପୁରା ଦୌଡ଼ିବ ଦୌଡ଼ିବ ଖୋଜୁଛି। ଏଇ ଘଣ୍ଟେ ହେଲା ଜନ୍ମ ହେଇକି ପୁରା ବଦମାସି କରୁଛି। ଆଉ ଖାଇବ, କ୍ଷୀର ଖାଇବ, ଭୋକ ଲାଗିଛି। ତ ଆମେ ଖାଇତେ ଦେଇ ସାରିଛୁ ଗାଈଟାକୁ। ଆଉ ଖାଇବାରେ ଆପଣଙ୍କର ତ ଯେମିତି ଡ୍ରାଏ ବେଳେ ଖାଉଥିଲା, ତ ଯେତେବେଳେ ଡ୍ରାଏ ଥିଲା ସେତେବେଳେ ଯେମିତି ଖାଉଥିଲା, ତ ସେମିତି ସେଇ ହିଁ ଦାନା ଦିଆହେଇଛି, ସେତିକି ସବୁ ପରିମାଣ ଦିଆହେଇଛି ସମାନ। ଆଉ ମାନେ କିଛି ଏକ୍ସଟ୍ରା ଦିଆହେଇନି। ଖାଲି ଏକ୍ସଟ୍ରା ଆପଣଙ୍କର ଏକବଲିକ୍, ଯେଉଁଟାକି ଆପଣଙ୍କୁ ଦେଖାଯାଉଥିବ, ତ 250 ml ଦିଆଯାଇଛି ତାକୁ, ତ ଗୋଟେ ଡୋଜ୍ରେ। ଆଉ ସେଇଟା ଦେଲା ପରେ ଫୁଲଟା ପଡ଼ିଯିବ। ଏଇ ଘଣ୍ଟେ ହେଲା ଛୁଆ ଦେଇଛି, ତ ଆଉ କିଛି ସମୟ ପରେ ପଡ଼ିଯିବ। ସେ ଶୁଇନି ଛୁଆ ଦେବା ପାଖରୁ, ତାପରେ ଆଉ ଶୁଇନି। ତ ଶୋଇଲେ ମାନେ ପଡ଼ିଯିବ ଫୁଲ। ତ ତାକୁ ଭୋକ ବି ଲାଗିଥିଲା, ଛୁଆଟାକୁ ପାଗଲା ଭଳିଆ ହେଉଥିଲା। ଫାଷ୍ଟ ଗଜିଡ଼ି କ୍ଷୀରକା ଟିକେ ଟାଣି ଦେଇଥିଲୁ, ନହେଲେ ବେଶୀ ଖାଇଦେଲେ ଝାଡ଼ା ହେବ। ତ ୟାକୁ ଆଜି ଯେଉଁଠି ସେ ରହୁଥିଲା ସେଇ ବାଛୁରୀମାନଙ୍କ ପାଖରେ, ତ ସେଇଠି ରଖି ଦିଆହେଇଛି। ଆଉ ଏମାନଙ୍କୁ ଇଆଡ଼େ ବାଉଁଶ ବାନ୍ଧି ରଖି ଦିଆହେଇଛି। ତ ଦେଖାଉଛି ଆପଣଙ୍କୁ, ଏଇଟା ଶୋଇଛି। ତ ପେଟ ଏବେ ଫୁଲ୍ ହେଇଯାଇଛି। ତ ପେଟ ଫୁଲ୍ ହେଇକି ଏଇନା ଶୋଇଛି ପୁରା। ଆଉ ତଳେ କୁଟା ବି ପକେଇ ଦେଇଛୁ, ତ କୁଟା ପକେଇଦେଲେ ଆରାମସେ ଶୋଇଛି। ଆଉ ଗାଈଟା ସେତେବେଳୁ ଶୋଇନି, ମାନେ ଶୋଇଲା ପରେ ଯାଇ ଫୁଲଟା ପଡ଼ିବ। ଫୁଲଟା ପଡ଼ିନି ଏନା ଯାଏଁ, ଆଉ ପଡ଼ିଯିବ ଫୁଲ। ତ ରାତିରେ ଦେଖତେ ଉଠିଥିଲେ କି ଫୁଲଟା ପଡ଼ିଛି ନା ନାହିଁ। ତ ଦେଖିଲା ବେଳକୁ ଫୁଲଟା ପଡ଼ିଯାଇଥିଲା। ଆଉ ସେ ବାଛୁରୀ ଛୁଆ ଦେଖି ପୁରା ଆମକୁ ଉଠିକି ପଳେଇ ଆସୁଛି ବାହାର ଆଡ଼କୁ। ବହୁତ ବଦମାସ ଅଛି, ମାନେ ଜନ୍ମ ହେଇକି ହିଁ ବଦମାସି ପୁରା ବହୁତ। ସକାଳ ହେଲା ବେଳକୁ ଦେଖିଲା ବେଳକୁ ସେ ବାଛୁରୀ ଛୁଆମାନଙ୍କ ସହ ଯାଇକି ଶୋଇଯାଇଛି। ତ ସେଇ ଭିତରେ ଗଳିକି ତାକୁ ଖୋଜା ଚାଲିଛି, ଆଉ ସେ ସେଇମାନଙ୍କ ଭିତରେ ଯାଇ ଶୋଇଯାଇଛି। ଗୋଟେ ଗୋଟେ ବାଛୁରୀ ଥାନ୍ କି ସେମାନଙ୍କୁ କ୍ଷୀର ପେଟ ପୁରା ଖୋଇଦେଲେ ତ ସେମାନେ ଶୋଇଯାନ୍। ତ ଏଇଟା ଚାଲାକ ଅଛି ଆଉ ସେ ହଠାତ୍ ଶୋଉନି, ମାନେ ଖାଉଛି ଅଳ୍ପ ଅଳ୍ପ ଟିକେ ଟିକେ ଖାଉଛି, ଦୌଡ଼ୁଛି, ଖାଉଛି, ଦୌଡ଼ୁଛି। ତ ଯେହେତୁ ପେଟ ପୁରା ଫୁଲ୍ କରି ଖାଉନି, ତ ଶୋଉ ବି ନାହିଁ, ଖାଲି ଦୌଡ଼ୁଛି ଇଆଡ଼େ ସିଆଡ଼େ। ଆଉ ଛୁଆ ପାଖକୁ ନ ଆଇଲା ବେଳକୁ ତା ମା ରାଗିକି ପାଗଲା ଭଳିଆ ହେଉଛି। ଦୁଇ ଜଣ ପୁରା ରାତି ସାରା ଖାଲି ନାଟକ ଚଲେଇଛନ୍। ତ ଯେ ଯେ ଭାଇମାନେ ମାନେ ଫାର୍ମ ଆରମ୍ଭ କରିବେ ଭାବୁଛନ୍ତି, ତ ଏଇ ଜିନିଷଟା ଜାଣି ନିଅନ୍ତୁ ଯେ ଯେଦିନ ଗାଈ ଛୁଆ ଦେବ, ଧର ରାତି ଦେଇଛି, ତ ତାହେଲେ ପୁରା ରାତିଟା ବେକାର, ଆଉ ଜଗି ରହିତେ ହେବ ତା ପାଖରେ ପୁରା। ନିଦକୁ ସେଇ ସମୟରେ ପୁରା ଭୁଲି ଯାଇତେ ହେବ। ଆଉ ଜଣେ ଭାଇ ପଚାରି ବି ଥିଲେ ଗୋଟେ କ୍ୱେଶ୍ଚେନ୍ କି ଭାଇ, ଆମର ଯେଉଁ ଗାଈ ଗୁଡ଼ା କ'ଣ ପାଇଁ ଟଙ୍ଗ ରୋଲିଂ କରୁଛନ୍ତି, ମାନେ ଜିଭଟାକୁ କ'ଣ ପାଇଁ ହଲଉଛନ୍ତି? ତ ଭାଇ, ସେଇଟା ମାନେ ଯେତେବେଳେ ଗାଈମାନେ ବୋର୍ ହେଇଯାଆନ୍ତି, ମାନେ ଯେତେବେଳେ ଷ୍ଟ୍ରେସ୍ ହେଇଯାଏ କି ବୋର୍ ହେଇଯାଏ, ଯଦି ଗୋଟେ ଜାଗାରେ ବାନ୍ଧା ରହୁଛନ୍ତି, ଯେମିତିକି ଆମର କ'ଣ ଗୋଟେ ଜାଗାରେ ସବୁବେଳେ ବାନ୍ଧା ହେଇ ରହୁଛନ୍ତି, ଟିକେ ଟିକେ କେତେବେଳେ ବାହାରେ କାଢ଼ା ହେଉଛି, ତ ମାନେ ବୋରିଂ ହେଇଗଲେ ସେମାନେ ଫାଷ୍ଟ କଥା ଜିଭ ହଲାନ୍ତି। ସେକେଣ୍ଡରେ କିଛି ବଡ଼ିରେ କିଛି ଡେଫିସିଏନ୍ସି ହେଲେ, ମାନେ ଭିଟାମିନ୍ର କିଛି ଡେଫିସିଏନ୍ସି ହେଲେ ବି ଆମର ହଲାନ୍ତି, ଜିଭ ହଲାନ୍ତି। ଆଉ ଗୋଟେ ଗୋଟେ କ'ଣ କରନ୍ତି, ମାନେ ଖାଇସାରିଲା ପରେ ମାନେ ଡାଇଜେସନ୍ ଠିକ୍ ରହିବ, ହଜମ ଠିକ୍ ହେବା ପାଇଁ ବି ତ ହଲାନ୍ତି, ଜିଭ ହଲାନ୍ତି। ତ ସେଇଟା କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ମାନେ ସେଇଟାକୁ ଠିକ୍ କରତେ ଯାଉଛନ୍ତି, ତ ଗାଈକୁ ଟିକେ ଫ୍ରି ସ୍ପେସ୍ ଛାଡ଼ନ୍ତୁ, ମାନେ ଟିକେ ଚଲାବୁଲା ବୁଲିବା ପାଇଁ ପଡ଼ିଆ ଫଡ଼ିଆରେ ନେଇଯାଆନ୍ତୁ, ଦୌଡ଼ା ଦୌଡ଼ି ଆଉ ମାନେ ଘାସ ଫାସ ଟିକେ ଚରାନ୍ତୁ, ହେଲେ ଗାଈ ଫ୍ରି ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଗଲେ ତ ସେଇ ଜିଭ ହଲେଇବନି ଆଉ। ତ ଯଦି ହଲଉଛି ବି, ତ କିଛି ଯଦି ଭିଟାମିନ୍ ସର୍ଟେଜ୍ ଆପଣଙ୍କୁ ଲାଗୁଛି ଯେ ମୁଁ ଏଇଟା ଦେଉନି ଫିଡ଼୍ରେ, ତ ସେଇଟା ଇନକ୍ଲୁଡ଼ କରିପାରିବେ। ତ ସପ୍ଲିମେଣ୍ଟ ଦେଇକି ଆପଣ ସେଇଟା ଫିଡ଼୍ରେ ଇନକ୍ଲୁଡ଼ କରିଦେଲେ ଯଦି କମବାର ଥିବ କମିଯିବ, ନହେଲେ ବି ଯଦି ଜିଭ ହଲଉଛି ତ କିଛି ଅସୁବିଧା ସେମିତି ନାହିଁ। ଆଉ ମିଲ୍କିଂ ବି ଏବେ ଚାଲିଛି। ତ ଭିତର ଗୁହାଳଟା ମିଲ୍କିଂ ଚାଲିଛି, ତ ତାପରେ ବାହାର ଗୁହାଳକୁ ଯିବା ହେବ। ତ ଭିତରଟା କ୍ଲିନ୍ କରାହେଇନି, ଖାଲି ଏମିତି ଆମର ଖରକି ଦିଆହେଇଛି, ତ ପାଣି ଦେଇ ଧୁଆ ହେବ। ତ ଭିତର ମିଲ୍କିଂଟା ସରିଲା ପରେ ଭିତରଟା ଖରକା ହେବ। ଏବେ ବାହାରଟା ଖରକା ଚାଲିଛି, ଆଉ ତାପରେ ଯାଇକି ଏକାଥରେ କୁଟା ଦିଆହେବ। ତ କାଲି ଯେ ରାତିରେ ସେ ଗାଈଟାକୁ କାଢ଼ିଦେଲୁ ହଠାତ୍, ତ ଏଇ HF ଛଡ଼ାଟା ପାଟି କରୁଛି, ଭାବିଲା ବୋଧେ କିଆଡ଼େ ନେଇ ନୂଆ ଗଲେ ତାକୁ, ତ ସିଏ ପାଟି ଆରମ୍ଭ କରିଦେଲା। ଆଉ ନୂଆ ଗାଈଟା ବି ପାଟି କରୁଛି, ତାର ଲେଟ୍ ହେଇଯାଇଛି ଆଜି ଟିକେ, ଦୁହାଁ ଆରମ୍ଭ ଟିକେ ଲେଟ୍ ହେଇଯାଇଛି। ତ ତାକୁ ପୁରା ଟାଇମ୍କୁ ଟାଇମ୍ ଦରକାର, ଦୁହାଁ ହେବା ଟାଇମ୍କୁ ଟାଇମ୍ ଦରକାର। ତ ଟିକେ ଲେଟ୍ ହେଇଯିବ 10-15 ମିନିଟ୍ ବି, ସେ ପୁରା ଟାଇମ୍ ତାର ଅଛି। ତ ତା ଘଣ୍ଟା ପାରେଇଗଲା ମାନେ ସେ ପାଟି ଆରମ୍ଭ କରିଦେବ। ଆଉ ଗୋଟେ ବି କ୍ୱେଶ୍ଚନ୍ ଥିଲା କି ଭାଇ, ଗୋଟେ 10 ଲିଟର କ୍ଷୀର ଦେଉଥିବା ଗାଈକୁ ମାନେ କେତେ ପାଣି ଦେବା? ତ ସେଇ ଜିନିଷଟା ପୁରା ଗାଈର ସାଇଜ୍ ଉପରେ ଡିପେଣ୍ଡ କରିବ। ଯଦି ଗାଈ ଗୋଟେ ବଡ଼ ସାଇଜ୍ର ଅଛି, ବହୁତ ବଡ଼ ଗାଈ ବି 10 ଲିଟର କ୍ଷୀର ଦିଅନ୍ତି। ଗୋଟେ ଗୋଟେ ଛୋଟ ଛୋଟ ଗାଈ ମାନେ ଯେଟା ଟିକେ ମାଙ୍ଗର ସାଇଜ୍ର ଥିବେ, ତ ସେଇମାନେ ବି 10 ଲିଟର ଦିଅନ୍ତି। ତ ସେଇ ହିସାବରେ ଡିପେଣ୍ଡ କରିବ କି ଗାଈଟାର ସାଇଜ୍ କେତେ ଅଛି। ତ ଯେମିତିକି ଏଇ ଗାଈଟା ଯେଉଁଟା ମିଲ୍କିଂ ଚାଲିଛି, ନୂଆ ଗାଈଟା, ତ ସକାଳୁ ସେଇ ଯେ ରଙ୍ଗ ବାଲ୍ଟିକା ବଡ଼ ଗୁଡ଼ା ଆମର ଯେଉଁଗୁଡ଼ା, ତ ସେଇଗୁଡ଼ାରେ 20 20 40 ଲିଟର ସକାଳୁ ଉପରଓଳି, ତା ବାଦରେ 10 ଲିଟର ପାଖାପାଖି ଦ୍ୱିପହର ବେଳେ ପିଏ। ତ ସେଇ ହିସାବରେ 50 ଲିଟର ହିସାବରେ ଆପଣ ଦେଇପାରିବେ, ଆପଣଙ୍କ ସାଇଜ୍ ହିସାବରେ ଗାଈ ଯେତେ ପିଉଥିବ। ତ ଗୋଟେ ଗୋଟେ ଗାଈ କମ୍ ବି ପିଅନ୍ତି, ଯେମିତିକି ଆମ HF ଗାଈଟା, ସିଏ ସଫିସିଏଣ୍ଟ ପାଣି ପିଏ, ତାକୁ ବହୁତ ପାଣି ଦରକାର ଯେଉଁ HF ଛଡ଼ାଟା। ତ ତାକୁ ପାଣି ନଦେଲେ ସିଏ ରହିପାରିବନି, ତାକୁ ବହୁତ ଶୋଷ ବି ଲାଗେ, ତ ସେ ଟିକେ ଅଧିକା ପାଣି ପିଏ। ତ ଗୋଟେ ଗୋଟେ ଗାଈ କମ୍ ବି ଟିକେ ପିଅନ୍, ତ ସେଇଟା ଗାଈ ଉପରେ ପୁରା ଡିପେଣ୍ଡ କରିବ ଆପଣଙ୍କର। ବାହାର ଗୁଡ଼ା କ୍ଲିନ୍ ସରିଗଲା, ଆଉ ଭିତରଟା ଏବେ କ୍ଲିନ୍ ହେବ, ତ କ୍ଲିନ୍ ହେଇସାରିନି। ତ ପାଣି ଏଇନା ଦିଆହେଇଛି ତ ବତରିତେ, ତ ବତରି ଗଲା ପରେ ତାପରେ ଝାଡ଼ୁ ଦେଇ ସଫା କରିଦିଆହେବ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ଯେଉଁ ନୂଆ ଗାଈଟା ଆମେ ଆଣିଥିଲୁ, ତ ତାର କେତେ କ୍ଷୀର ଦେଉଛି ଏବେ। ତ ତାର ଦେଖେଇନି ମୁଁ, ମିଲ୍କିଂ ଭିଡ଼ିଓ ଦେଖେଇନି, ତ ସେଇଟା ଦେଖିବା ଆପଣଙ୍କର ୟାର ନେକ୍ସଟ ଭିଡ଼ିଓରେ। କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ ଲାଗୁଛି କି ଏଇ ଫେଜ୍ରେ ଗାଈଟା କେତେ କ୍ଷୀର ଦେବ। ତ ସବୁ ପ୍ରକାର ଟ୍ରିଟମେଣ୍ଟ ତ ହେଇଛି ତାର, ମାନେ କ୍ୟାଲସିୟମ୍ ବି ଦିଆହେଉଥିଲା ମାନେ ପ୍ରେଗନେଣ୍ଟ ଥିଲାବେଳେ, ଆଉ ତା ବାଦ ବାକି ମେଟାବୋଲାଇଟ୍ ବି 20ଟା ଖାଇଛି, ତା ବାଦ ବାକି ଭିମିରାଲ ବି ୟାକୁ ଦିଆ ହେଇଥିଲା। ତ ସବୁ ପ୍ରକାର ଦିଆହେଇଛି। ତ କୁହନ୍ତୁ, କମେଣ୍ଟ କରନ୍ତୁ କି କେତେ କ୍ଷୀର ଦେଇପାରେ ଏଇ ଫେଜ୍ରେ ଆମ ଘରେ। ୟାର ବି ମିଲ୍କିଂ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।